ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 July 2021। ମୁଁ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ମୋ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ମୋ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 12 ଜୁଲାଇ 2021ର important current affairs question answer video. Question number 1. In July 2021, Twitter India has appointed whom as resident grievance officer for India? July 2021ରେ Twitter India ନିମ୍ନଲିଖିତମାନଙ୍କ କାହାକୁ ଭାରତର ରେଜିଡେଣ୍ଟ ଗ୍ରିଭାନ୍ସ ଅଫିସର ଉପରେ ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିନୟ ପ୍ରକାଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଟ୍ୱିଟର ଇଣ୍ଡିଆ ବିନୟ ପ୍ରକାଶଙ୍କୁ ଭାରତର ରେଜିଡେଣ୍ଟ ଗ୍ରିଭାନ୍ସ ଅଫିସର ଉପରେ ନିଯୁକ୍ତ କଲା। ରେଜିଡେଣ୍ଟ ଗ୍ରିଭାନ୍ସ ଅଫିସରଙ୍କ ସହିତ grievanceofficer in@twitter.com email ଦ୍ୱାରା ସମ୍ପର୍କ କରାଯାଇପାରିବ। ତେବେ କମ୍ପାନୀ 6 ଜୁଲାଇ 2021 ଠାରୁ ପ୍ରଭାବୀ ରୂପରେ ନିଜର ଅନ୍ତରୀଣ ଅନୁପାଳନ ଅଧିକାରୀ ରୂପରେ ଭାରତର ଏକ ନିବାସୀଙ୍କୁ ମଧ୍ୟ କାମ ଉପରେ ରଖିଅଛି ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟକୁ ଏହି ବିକାଶ ବିଷୟରେ ମଧ୍ୟ ସୂଚନା ଦେଇସାରିଛି। ଏବେ ଆସନ୍ତୁ ଜାଣିବା ଟ୍ୱିଟର ବିଷୟରେ କିଛି। ଟ୍ୱିଟର ଆପଣଙ୍କର ପ୍ରତିଷ୍ଠା ହେଇଥିଲା 21 March 2006ରେ, ମାନେ 15 ଇୟର୍ସ ଏଗୋ ଏହା ପ୍ରତିଷ୍ଠା ହେଇଥିଲା। ଟ୍ୱିଟର ହେଡ଼କ୍ୱାର୍ଟର ହେଉଛି San Francisco, California, United States, ମାନେ ୟୁନାଇଟେଡ୍ ଷ୍ଟେଟ୍ସର ସାନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆଠାରେ ଅବସ୍ଥିତ ଅଟେ ଟ୍ୱିଟର ହେଡ଼କ୍ୱାର୍ଟର। ଟ୍ୱିଟରର ପ୍ରତିଷ୍ଠାତା ହେଉଛନ୍ତି Jack Dorsey, Noah Glass, Biz Stone and Evan Williams. ଟ୍ୱିଟରର ବର୍ତ୍ତମାନ ମୁଖ୍ୟ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି ଓମିଦ କୋର୍ଦେସ୍ତାନୀ, ସେପରି ଚିଫ୍ ଫାଇନାନ୍ସିଆଲ ଅଫିସର ଅଛନ୍ତି ନେଡ୍ ସିଗଲ ଆଣ୍ଡ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଟ୍ୱିଟରର ଜ୍ୟାକ୍ ଡୋର୍ସି, ଚିଫ୍ ଟେକ୍ନିକାଲ ଅଫିସର ଅଛନ୍ତି ପରାଗ ଅଗ୍ରୱାଲ। ଟ୍ୱିଟରର ବର୍ତ୍ତମାନ ଯଦି ଆପଣ ଦେଖନ୍ତି, ସବସିଡିଆରିଜ୍ ମାନଙ୍କ ମଧ୍ୟରେ ଭାଇନ୍ କମ୍ପାନୀ ରହିଛି, ପେରିସ୍କୋପ୍ ରହିଛି, ମୋପବ୍ ମଧ୍ୟ ରହିଛି। Question number 2. In July 2021, which of the following has received approval from the Reserve Bank of India to reappoint Shyam Srinivasan as its Managing Director and Chief Executive Officer for 3 years? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ ଶ୍ୟାମ ଶ୍ରୀନିବାସନଙ୍କୁ 3 ବର୍ଷ ପାଇଁ Managing Director and Chief Executive Officer ଉପରେ ପୁଣି ଥରେ ନିଯୁକ୍ତ କରିବା ପାଇଁ ମଞ୍ଜୁରୀ ମିଳିଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫେଡେରାଲ ବ୍ୟାଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଫେଡେରାଲ ବ୍ୟାଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ ଶ୍ୟାମ ଶ୍ରୀନିବାସନଙ୍କୁ 3 ବର୍ଷ ପାଇଁ MD and CEO ରୂପରେ ନିଯୁକ୍ତ କରିବା ପାଇଁ, ପୁଣି ଥରେ ନିଯୁକ୍ତ କରିବା ପାଇଁ ମଞ୍ଜୁରୀ ମିଳିଗଲା। ଶ୍ରୀନିବାସନ 23 ସେପ୍ଟେମ୍ବର 2010ରେ ଋଣଦାତାଙ୍କର MD and CEO ରୂପରେ କାର୍ଯ୍ୟଭାର ସମ୍ଭାଳିଥିଲେ, ମାନେ ଫେଡେରାଲ ବ୍ୟାଙ୍କର MD and CEO ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ 23 ସେପ୍ଟେମ୍ବର 2010ରେ। ତେବେ ସେ ଭାରତ, ମଧ୍ୟପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଅଗ୍ରଣୀ ବହୁରାଷ୍ଟ୍ରୀୟ ବ୍ୟାଙ୍କ ସହିତ 20ରୁ ଅଧିକ ବର୍ଷର ଅନୁଭବ ସହିତ ଫେଡେରାଲ ବ୍ୟାଙ୍କରେ ସାମିଲ ହେଇଥିଲେ। ସେଥିପାଇଁ ଫେଡେରାଲ ବ୍ୟାଙ୍କ ପୁଣି ଥରେ ତାଙ୍କୁ ତାଙ୍କର କାର୍ଯ୍ୟଭାର ସେଠି ସଫଳ ରହିଥିବାରୁ ଫେଡେରାଲ ବ୍ୟାଙ୍କ ଆଉ ଥରେ ତାଙ୍କୁ Managing Director and Chief Executive Officer ଉପରେ ତାଙ୍କର କାର୍ଯ୍ୟକାଳକୁ ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ RBI ମଧ୍ୟ ତାଙ୍କୁ ଏହି ମଞ୍ଜୁରୀ ଦେଇସାରିଛି। ତେବେ ଶ୍ୟାମ ଶ୍ରୀନିବାସନ ଆଉ ଥରେ ତାଙ୍କର Managing Director and Chief Executive Officer ଯେଉଁ ପଦବୀ ରହିଛି, କଣ୍ଟିନ୍ୟୁ କରିବେ ଆଗାମୀ 3 ବର୍ଷ ପାଇଁ ଫେଡେରାଲ ବ୍ୟାଙ୍କରେ। ଏବେ ଆସନ୍ତୁ ଜାଣିବା ଫେଡେରାଲ ବ୍ୟାଙ୍କ ବିଷୟରେ କିଛି। ଫେଡେରାଲ ବ୍ୟାଙ୍କର ଟ୍ୟାଗଲାଇନ୍ ହେଉଛି "Your perfect banking partner". ଆଉ ଥରେ ରିପିଟ୍ କରିଦେଉଛି, ଫେଡେରାଲ ବ୍ୟାଙ୍କ ଲିମିଟେଡ୍ ବା ଫେଡେରାଲ ବ୍ୟାଙ୍କର ଟ୍ୟାଗଲାଇନ୍ ହେଉଛି "Your perfect banking partner". Federal Bank ହେଉଛି ଗୋଟେ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ଇଣ୍ଡଷ୍ଟ୍ରି। ଏହା ଆପଣଙ୍କର ପ୍ରତିଷ୍ଠା ହେଇଥିଲା 23 April 1931ରେ ଆଜ୍ ଟ୍ରାଭାଙ୍କୋର ଫେଡେରାଲ ବ୍ୟାଙ୍କ, ମାନେ ତା ନାଁ ଥିଲା ଟ୍ରାଭାଙ୍କୋର ଫେଡେରାଲ ବ୍ୟାଙ୍କ। ଦେନ୍ 2 ଡିସେମ୍ବର 1949, 71 ବର୍ଷ ପୂର୍ବେ ଏହାକୁ ଫେଡେରାଲ ବ୍ୟାଙ୍କ ରୂପରେ ପରିଣତ କରିଦିଆଗଲା। ଫେଡେରାଲ ବ୍ୟାଙ୍କର ପ୍ରତିଷ୍ଠାତା ହେଉଛନ୍ତି କେପି ହର୍ମିସ୍। କେପି ହର୍ମିସ୍, ଫେଡେରାଲ ବ୍ୟାଙ୍କର ପ୍ରତିଷ୍ଠାତା ହେଉଛନ୍ତି କେପି ହର୍ମିସ୍। ଆଣ୍ଡ ହେଡ଼କ୍ୱାର୍ଟର, ଫେଡେରାଲ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି, ମୁଖ୍ୟାଳୟ ହେଉଛି ଆଲୁଭା, କୋଚି, କେରଳା, ମାନେ କେରଳାର ଆଲୁଭା ଠାରେ ଅବସ୍ଥିତ ଅଟେ ଫେଡେରାଲ ବ୍ୟାଙ୍କର ହେଡ଼କ୍ୱାର୍ଟର। ଫେଡେରାଲ ବ୍ୟାଙ୍କର ବର୍ତ୍ତମାନ ମୁଖ୍ୟ ବ୍ୟକ୍ତିତ୍ୱ ମାନେ ଯେମିତି Managing Director and Chief Executive Officer ବିଷୟରେ ଆମେ ଡିସ୍କସନ୍ କରୁଥିଲେ, ଶ୍ୟାମ ଶ୍ରୀନିବାସନ ବର୍ତ୍ତମାନ Managing Director and Chief Executive Officer ଥିଲେ ଏବଂ ତାଙ୍କର କାର୍ଯ୍ୟକାଳକୁ ଆହୁରି 3 ବର୍ଷ ପାଇଁ ଏକ୍ସଟେନସନ୍ କରିଦିଆଗଲା। 2020 ସୁଦ୍ଧା ଫେଡେରାଲ ବ୍ୟାଙ୍କର ଯେଉଁ ବ୍ରାଞ୍ଚେସ୍ ରହିଛି, ତାହା 1272 ବ୍ରାଞ୍ଚେସ୍ ଥିଲା। ବର୍ତ୍ତମାନ 2020 ପର୍ଯ୍ୟନ୍ତ ଅପଡ଼େଟେଡ଼ ଅଟେ ଇନଫର୍ମେସନ୍ଟି। ଫେଡେରାଲ ବ୍ୟାଙ୍କର ପ୍ରଡ଼କ୍ଟ ଗୁଡ଼ିକ ଯଦି ଆପଣ ଦେଖନ୍ତି, ପ୍ରଡ଼କ୍ଟ ଗୁଡ଼ିକ ତ ବହୁତ ବ୍ୟାଙ୍କରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଥାଏ। ତେବେ ଫେଡେରାଲ ବ୍ୟାଙ୍କର ପ୍ରଡ଼କ୍ଟ ମାନଙ୍କ ମଧ୍ୟରେ retail banking, wholesale banking, finance and insurance, Mortgage loans, wealth management, investment banking, credit cards and debit cards ମଧ୍ୟ ଫେଡେରାଲ ବ୍ୟାଙ୍କର ପ୍ରଡକ୍ଟ ଗୁଡ଼ିକରେ ଆସୁଅଛି। Question number 3. In July 2021, which state has decided to create a new department to protect the culture and practices of people belonging to tribal and other indigenous community? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଆଦିବାସୀ ଏବଂ ଅନ୍ୟ ସ୍ୱଦେଶୀ କମ୍ୟୁନିଟି ଲୋକମାନଙ୍କର ସଂସ୍କୃତି ଏବଂ ପ୍ରଥାକୁ ରକ୍ଷା କରିବା ପାଇଁ ଏକ ନୂଆ ବିଭାଗ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଥର୍ଡ଼ କ୍ୱେଶ୍ଚନର। ଆସାମ ସରକାର ଆଦିବାସୀ ଏବଂ ଅନ୍ୟ ସ୍ୱଦେଶୀ କମ୍ୟୁନିଟିଜ୍ର ଲୋକମାନଙ୍କର ସଂସ୍କୃତି ଏବଂ ପ୍ରଥାର ରକ୍ଷା କରିବା ପାଇଁ ଏକ ନୂଆ ବିଭାଗ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସୁନିଶ୍ଚିତ କରିବ କି ରାଜ୍ୟର ସ୍ୱଦେଶୀ ଆବାଦୀ ବା ଜନସଂଖ୍ୟା ଯେଉଁ ରହିଛି, ତାଙ୍କର ବିଶ୍ୱାସ ଏବଂ ପରମ୍ପରାକୁ ସଂରକ୍ଷିତ କରିବା ସହିତ ତାଙ୍କର ଆବଶ୍ୟକ ସମର୍ଥନ ବି ପ୍ରଦାନ କରାଯିବ। ଏହା ଏକ ସ୍ୱତନ୍ତ୍ର ବିଭାଗ ହେବ, ଯିଏକି ସମ୍ପୂର୍ଣ୍ଣ ରୂପରେ ଆସ୍ଥା ଏବଂ ସଂସ୍କୃତିର ସଂରକ୍ଷଣ ଉପରେ ଧ୍ୟାନ କେନ୍ଦ୍ରିତ କରିବ। ଆସାମ ବିଷୟରେ ଯଦି ଆମେ ଆଲୋଚନା କରିବା, ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ରାଜ୍ୟପାଳ ଅଛନ୍ତି ଜଗଦୀଶ ମୁଖୀ। ଆସାମର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା ହେଉଛି 14 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 7 ଆସାମର। Question number 4. When is the World Population Day observed every year? ବିଶ୍ୱ ଜନସଂଖ୍ୟା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 11th of July, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 11 ଜୁଲାଇରେ ଦୁନିଆ ବିଶ୍ୱ ଜନସଂଖ୍ୟା ଦିବସ ରୂପରେ ପାଳନ କରିଥାଏ। ତେବେ 2021ର ଯେଉଁ ଜନସଂଖ୍ୟା ଦିବସ ରହିଛି, ୱାର୍ଲଡ ପପୁଲେସନ୍ ଡେ ରହିଛି, ତାର ଥିମ୍ ବା ବିଷୟବସ୍ତୁ ହେଉଛି "Rights and choices are the answer. Whether baby boom or bust, the solution to shifting fertility rates lies in prioritizing all people's reproductive health and rights." ମୁଁ ଆଉଥରେ ରିପିଟ୍ କରିଦେଉଛି। The theme for 2021 of a World Population Day is "Rights and choices are the answer. Whether baby boom or bust, the solution to shifting fertility rates lies in prioritizing all people's reproductive health and rights." ତେବେ ଭାରତରେ ଚୀନ ପରେ ଦୁନିଆର ଦ୍ୱିତୀୟ ସବୁଠୁ ଜନସଂଖ୍ୟାର ମାତ୍ରା ରହିଛି। Question number 5. Lionel Messi won his first trophy with his national team as Angel Di Maria's goal gave Argentina a 1-0 win over which country in the Copa America final in July 2021? July 2021ରେ Copa America ଫାଇନାଲରେ ଏଞ୍ଜେଲ ଡି ମାରିଆଙ୍କ ଗୋଲ୍ ଦ୍ୱାରା ଆର୍ଜେଣ୍ଟିନାକୁ କେଉଁ ଦେଶ ଉପରେ 1-0 ଜିତ୍ ମିଳିବା ପରେ ଲିଓନେଲ ମେସି ତାଙ୍କର ରାଷ୍ଟ୍ରୀୟ ଟିମ୍ ସହିତ ପ୍ରଥମ ଟ୍ରଫି ଜିତିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବ୍ରାଜିଲ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। 10 ଜୁଲାଇ 2021ରେ କୋପା ଆମେରିକା ଫାଇନାଲରେ ଏଞ୍ଜେଲ ଡି ମାରିଆଙ୍କ ଗୋଲ୍ ଦ୍ୱାରା ଆର୍ଜେଣ୍ଟିନାକୁ ଆୟୋଜକ ବ୍ରାଜିଲ ଉପରେ 1-0 ଜିତ୍ ମିଳିବା ପରେ ଲିଓନେଲ ମେସି ପ୍ରଥମ, ମାନେ ନିଜର ରାଷ୍ଟ୍ରୀୟ ଟିମ୍ ସହିତ ପ୍ରଥମ ଟ୍ରଫି ଜିତିଲେ। ରିଓ ଡି ଜେନେରିଓର ମାରାକାନା ଷ୍ଟାଡିୟମରେ ମିଳିଥିବା ଏହି ଜିତ୍ ଆର୍ଜେଣ୍ଟିନାର 28 ବର୍ଷର ଏକ ପ୍ରମୁଖ ଟ୍ରଫିର ଯେଉଁ ଅପେକ୍ଷା ଥିଲା, ତାକୁ ସେ ସମାପ୍ତ କରିଦେଲା। ମେସି ରେକର୍ଡ଼ର ଛଅ ଥର FIFA World Player of the Year ଜିତିଛନ୍ତି ଏବଂ ବ୍ୟାପକ ରୂପରେ ତାଙ୍କୁ ସବୁଠୁ ମହାନ ଖେଳାଳି ରୂପରେ ମଧ୍ୟ ଲୋକ ମାନିଥାନ୍ତି। ବ୍ରାଜିଲ ବିଷୟରେ ଯଦି ଆଲୋଚନା କରାଯାଏ, ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାସିଲିଆ, ପ୍ରଚଳିତ ମୁଦ୍ରା ହେଉଛି ବ୍ରାଜିଲିଆନ ରିଅଲ ଆଣ୍ଡ ବ୍ରାଜିଲର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଜାୟର ବୋଲସୋନାରୋ ଆଣ୍ଡ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି football. Question number 6. The 215th anniversary of the Sepoy Clash was commemorated at which of the following in July 2021? ସିପାହୀ ସଂଘର୍ଷର 215ତମ ବାର୍ଷିକ ଉତ୍ସବ ଜୁଲାଇ 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ପାଳନ କରାଗଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭେଲୋର ଫୋର୍ଟ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। 10 ଜୁଲାଇ 2021ରେ ଭେଲୋର କିଲ୍ଲା ବା ଭେଲୋର ଫୋର୍ଟଠାରେ ସିପାହୀ ସଂଘର୍ଷର 215ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ସେ ବର୍ଷ 1806ରେ 10 ଜୁଲାଇରେ, ମାନେ ବର୍ଷ 1806 10 ଜୁଲାଇରେ ଭାରତୀୟ ସିପାହୀମାନେ ବ୍ରିଟିଶ ରାଜ ବିରୋଧ କରିଥିଲେ ଏବଂ ତାଙ୍କ ସହିତ ସଂଘର୍ଷ ମଧ୍ୟ କରିଥିଲେ, କ୍ଲାସ୍ କରିଥିଲେ। ତେବେ ଜବାବ କାରବାଇରେ କିଛି ବ୍ରିଟିଶ ସୈନିକ ଏବଂ 900 ଭାରତୀୟ ସୈନିକ ମୃତ୍ୟୁବରଣ କରିଥିଲେ, ତାଙ୍କୁ ମାରି ଦିଆଯାଇଥିଲା। ତେବେ ଏହା ପ୍ରଥମ ଉଦାହରଣ ଥିଲା ଯିଏକି ଭାରତରେ ସିପାହୀ ବିଦ୍ରୋହର ଜନ୍ମ ଦେଇଥିଲା, ମାନେ ସିପାହୀ ବିଦ୍ରୋହକୁ ଜନ୍ମ ଦେଇଥିଲା। ସିପାହୀ କ୍ଲାସ୍ ହେଲା ପରେ ଏଇ ଯେଉଁ ପ୍ରଥମ ଘଟଣା ଥିଲା, ଯିଏକି ଭାରତରେ ସିପାହୀ ମ୍ୟୁଟିନିକୁ ଜନ୍ମ ଦେଇଥିଲା। Question number 7. In July 2021, who has become the first Australian woman to win a singles Wimbledon title in 41 years? July 2021ରେ 41 ବର୍ଷରେ ସିଙ୍ଗଲ୍ସ ୱିମ୍ବଲଡନ୍ ଟାଇଟଲ୍ ଜିତିବା ବାଲା ପ୍ରଥମ ଅଷ୍ଟ୍ରେଲିଆନ ମହିଳା ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସଲେ ବାଟି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। ଆସଲେ ବାଟି 41 ବର୍ଷରେ ସିଙ୍ଗଲ୍ସ ୱିମ୍ବଲଡନ୍ ଟାଇଟଲ୍ ଜିତିବା ବାଲା ପ୍ରଥମ ଅଷ୍ଟ୍ରେଲିଆନ ମହିଳା ହେଇଗଲେ।
ବିଶ୍ୱ ନମ୍ବର 1 ୱିମ୍ବଲଡନ୍ 2021ର ଫାଇନାଲରେ ଚେକ୍ ଗଣରାଜ୍ୟର କ୍ୟାରୋଲିନା ପ୍ଲିସ୍କୋଭାଙ୍କୁ 6-3, 6-7, 4-7, 6-3ରେ ହରାଇକି ତାଙ୍କର ପ୍ରଥମ ୱିମ୍ବଲଡନ୍ ଟ୍ରଫି ଜିତିଲେ। ପୁରୁଷ ସିଙ୍ଗଲ୍ସରେ 11 ଜୁଲାଇ 2021ରେ ନୋଭାକ ଜୋକୋଭିକ୍ ଏବଂ ଇଟାଲୀର ମାଟେଓ ବେରେଟିନିଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। Question number 8. Dr. P.K. Warrier, who popularized Ayurveda, passed away in July 2021. He was honored by Padma Bhushan in which year? ଆୟୁର୍ବେଦକୁ ଲୋକପ୍ରିୟ କରିବା ବାଲା ଡକ୍ଟର ପି.କେ. ୱାରିୟରଙ୍କ ଜୁଲାଇ 2021ରେ ମୃତ୍ୟୁ ହୋଇଗଲା। ତେବେ ତାଙ୍କୁ କେଉଁ ବର୍ଷ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2010, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଆୟୁର୍ବେଦକୁ ଲୋକପ୍ରିୟ କରିବା ବାଲା ଡକ୍ଟର ପି.କେ. ୱାରିୟରଙ୍କର ଜୁଲାଇ 2021ରେ ମୃତ୍ୟୁ ହୋଇଗଲା। ଦେଶର ତୃତୀୟ ଏବଂ ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର 2010ରେ ପଦ୍ମଭୂଷଣ ଏବଂ 1999ରେ ପଦ୍ମଶ୍ରୀରେ ଅଳଙ୍କୃତ ୱାରିୟରଙ୍କ ଏକ ସ୍ୱତନ୍ତ୍ରତା ସେନାନୀ ମଧ୍ୟ ସେ ଥିଲେ। ମାନେ ଭାରତୀୟ ଦେଶର ତୃତୀୟ ଏବଂ ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର 2010ରେ ପଦ୍ମଭୂଷଣ ଏବଂ 1999ରେ ପଦ୍ମଶ୍ରୀ ସହିତ ଅଳଙ୍କୃତ କରାଯାଇଥିଲା ଡକ୍ଟର ପି.କେ. ୱାରିୟରଙ୍କୁ ଏବଂ ସେ ଏକ ସ୍ୱତନ୍ତ୍ରତା ସେନାନୀ ମଧ୍ୟ ଥିଲେ। ପି.କେ. ୱାରିୟରଙ୍କୁ ଆୟୁର୍ବେଦ ମେଡ଼ିସିନର ପ୍ୟାକେଜିଂ ଏବଂ ଆଧୁନିକୀକରଣରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବା ପାଇଁ ତାଙ୍କୁ ଜଣାଯାଇଥିଲା, ଯିଏକି ପ୍ରଥମେ କଷାୟମ ଏବଂ ଚୂର୍ଣ୍ଣମର ରୂପରେ ଉପଲବ୍ଧ ଥିଲା। Question number 9. National Lok Adalat was organized across which of the following state or union territories in July 2021 for speedy and amicable settlement of cases? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ପ୍ରଦେଶରେ ଯେଉଁ କେସେସ୍ ଗୁଡ଼ିକ ରହିଛି, ତାର ତ୍ୱରିତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ମୂଳୋତ୍ପାଟନ ପାଇଁ ବା ସମାପ୍ତ କରିବା ପାଇଁ ରାଷ୍ଟ୍ରୀୟ ଲୋକ ଅଦାଲତର ଆୟୋଜନ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବୋଥ୍ 1 ଆଣ୍ଡ 2, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର, ଯେଉଁଥିରେ କି ଲାଦାଖ ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର ଆସୁଅଛି, ଦୁଇଟି ଯାକ କେନ୍ଦ୍ରଶାସିତ ପ୍ରଦେଶ। 10 ଜୁଲାଇ 2021ରେ ଜାମ୍ମୁ କାଶ୍ମୀର ଏବଂ ଲାଦାଖରେ ଯେଉଁ କେସେସ୍ ଗୁଡ଼ିକ ରହିଛି, ତାକୁ ତ୍ୱରିତ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ମାଧ୍ୟମରେ ତାକୁ ସମାପ୍ତ କରିବା ପାଇଁ, ତାକୁ ଶେଷ କରିବା ପାଇଁ ରାଷ୍ଟ୍ରୀୟ ଲୋକ ଅଦାଲତର ଆୟୋଜନ କରାଯାଇଥିଲା। ତେବେ ଏହା ଜାମ୍ମୁ କାଶ୍ମୀର ଏବଂ ଲାଦାଖର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନ୍ୟାୟମୂର୍ତ୍ତି ପଙ୍କଜ ମିତ୍ତଲଙ୍କ ସଂରକ୍ଷଣରେ ଆୟୋଜିତ କରାଯାଇଥିଲା। ବିଭିନ୍ନ ବୀମା କମ୍ପାନୀମାନଙ୍କର ମୋଟର ଦୁର୍ଘଟଣା ଏବଂ କାମାଗାର ମୁଆବଜା ଯେଉଁ ଅଧିନିୟମ ସହିତ ଉତ୍ପନ୍ନ ଦାବି ଏବଂ କେସ୍ର ଶୁଣାଣି ପାଇଁ ଦୁଇଟି ପୀଠର ଗଠନ ମଧ୍ୟ କରାଯାଇଥିଲା। ତେବେ ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କିଏ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣ ଆନ୍ସର ଦେଇପାରିବେ। ଜାମ୍ମୁ କାଶ୍ମୀର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ଏବଂ ଲାଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? କାରଣ ଗଭର୍ଣ୍ଣର୍ସ ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର୍ସ ଉପରେ ମୁଁ ଆପଣଙ୍କର ଗୋଟେ ରିସେଣ୍ଟଲି ଭିଡ଼ିଓ କରିଛି, ଆପଣମାନେ ସମସ୍ତେ ଦେଖିଛନ୍ତି। ଯେଉଁମାନେ ଦେଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଜାମ୍ମୁ କାଶ୍ମୀର ଆଣ୍ଡ ଲାଦାଖର ବର୍ତ୍ତମାନ କିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି? ଏହା ହେଉଛି ଆପଣଙ୍କ ପାଇଁ ଆଜି ପାଇଁ question. Question number 10. In July 2021, Jal Jeevan Mission has provided tap water supply to more than 97 lakh households in how many Japanese encephalitis acute encephalitis syndrome affected district? July 2021ରେ ଜଳଜୀବନ ମିଶନ କେତୋଟି ଜାପାନୀ ଏନସେଫାଲାଇଟିସ୍ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ସହିତ ପ୍ରଭାବିତ ଜିଲ୍ଲାରେ 97 ଲକ୍ଷରୁ ଅଧିକ ଘରରେ ନଳ ବା ଟ୍ୟାପ୍ ପାଣିର ସପ୍ଲାଇ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 61, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଜଳଜୀବନ ମିଶନ 61ଟି ଜାପାନୀ ଏନସେଫାଲାଇଟିସ୍ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ସହିତ ପ୍ରଭାବିତ ଜିଲ୍ଲାରେ 97 ଲକ୍ଷରୁ ଅଧିକ ଘରରେ ଟ୍ୟାପ୍ ୱାଟର ସପ୍ଲାଇ କରିଅଛନ୍ତି। ତେବେ ଏହି ପ୍ରାଥମିକତା ବାଲା ଜିଲ୍ଲାରେ 22 ମାସର ଛୋଟ ସମୟସୀମା ମଧ୍ୟରେ ପାଇପ୍ ପାଣିର ସପ୍ଲାଇ କରାଯାଇଅଛି। ଜାପାନୀ ଏନସେଫାଲାଇଟିସ୍ ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ଅଧିକତମ ପିଲା ଏବଂ ଯୁବ ବୟସ୍କଙ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ରୁଗ୍ଣତା ଏବଂ ମୃତ୍ୟୁ ହେଇପାରେ ଜାପାନିଜ୍ ଏନସେଫାଲାଇଟିସ୍ ଦ୍ୱାରା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ, ମାନେ 11 ତାରିଖରେ ଯେଉଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ତାର ଯେଉଁ କ୍ୱେଶ୍ଚନ୍ କରାଯାଇଥିଲା, ତାର ଆନ୍ସର ଏବେ ଆସନ୍ତୁ ଜାଣିବା। ଗତକାଲି କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିଲା, ଜାପାନିଜ୍ ପାର୍ଲାମେଣ୍ଟ ଯେଉଁ ରହିଛି ତାକୁ କ'ଣ କୁହାଯାଇଥାଏ ବା ତାର ନାମ କ'ଣ ଅଟେ? ତ କରେକ୍ଟ ଆନ୍ସର ହେଉଛି ଡାଏଟ୍, DIET। Japanese ଯେଉଁ ପାର୍ଲାମେଣ୍ଟ ରହିଛି, ତାକୁ ଡାଏଟ୍ ନାମରେ ମଧ୍ୟ ସେ ପରିଚିତ ଅଟେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ଆପଣଙ୍କର ମୁଁ ଭିଡ଼ିଓ ମଧ୍ୟରେ ବି କ୍ୱେଶ୍ଚନ୍ କରିଦେଇଛି, ଯେଉଁଟାକି ଆପଣଙ୍କର ହେଉଛି ଜାମ୍ମୁ କାଶ୍ମୀର ଆଣ୍ଡ ଲାଦାଖ, ଏ ଯେଉଁ ଦୁଇଟା ୟୁନିୟନ୍ ଟେରିଟୋରି ରହିଛି, ତାର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ କିଏ ଅଛନ୍ତି? ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲାଦାଖର ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଇଏ ହେଉଛି ଆଜି ପାଇଁ କ୍ୱେଶ୍ଚନ୍। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତା ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ।
ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.